ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ୟୁଏସ୍ ଇରାନ ଉତ୍ତେଜନା ଭିତରେ ଟ୍ରମ୍ପଙ୍କର ପୁଣି ବଡ଼ ଦାବି। କହିଲେ ଭାରତୀୟ ଜାହାଜ ଉପରେ ଇରାନ କରିଥାନ୍ତା ବଡ଼ ହମଲା, ପଣ୍ଡ କଲା ଆମେରିକା। ୟୁରୋପରେ ଏହି ସପ୍ତାହ ସୁଦ୍ଧା ଇରାନ ସହିତ ଚୁକ୍ତି ପ୍ରାୟ ଚୂଡ଼ାନ୍ତ କହିଲେ ଟ୍ରମ୍ପ। ବର୍ଷେ ପରେ ବି ସାମ୍ନାକୁ ଆସିପାରିଲାନି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଟ୍ରାଜେଡି ପଛର ଥିଓରି। ଯାନ୍ତ୍ରିକ ତ୍ରୁଟି ନା ପାଇଲଟଙ୍କର ଭୁଲ, ରହିଛି ନାନା ରହସ୍ୟ। ଆଉ 2 ମାସ ଲାଗିପାରେ ଏଆଇବିର ଚୂଡ଼ାନ୍ତ ରିପୋର୍ଟ। ପ୍ରାଣ ହରାଇଥିଲେ 260, ବଞ୍ଚିଥିଲେ ଜଣେ। ନିଟ୍ ୟୁଜିର ରିଟେଷ୍ଟ ପାଇଁ ବଢ଼ିଲା ସମୟ ଅବଧି। ଅତିରିକ୍ତ 15 ମିନିଟ୍ ସହିତ 195 ମିନିଟ୍କୁ ବଢ଼ାଇଲା ଏନ୍ଟିଏ। 21ରେ ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ହେବ ଏକ୍ଜାମ୍। ଉପସ୍ଥାନ, ଦସ୍ତଖତ ଏବଂ ଯାଞ୍ଚ ପ୍ରକ୍ରିୟା ପାଇଁ ମିଳିବ ଏକ୍ସଟ୍ରା ଟାଇମ୍। ମୋହନ ସରକାରଙ୍କୁ 2 ବର୍ଷ, ଏକାଧିକ ଜନମଙ୍ଗଳକାରୀ ଯୋଜନାର ଶୁଭାରମ୍ଭ ସହିତ ଲମ୍ବା ସଫଳତା ବଖାଣିଲେ ସିଏମ୍। କହିଲେ 2 ବର୍ଷ ଭିତରେ ଲାଗିନି ଦୁର୍ନୀତି ଛିଟା। ବିରୋଧୀଙ୍କର ନିଶାନା, ବିଫଳତାର ପାହାଡ଼ ଉପରେ ବସିଛି ବିଜେପି ସରକାର। ଧାମ ପରେ ଅଧୀନ ରଥଯାତ୍ରା ବନ୍ଦ ପାଇଁ ବଙ୍ଗ ସରକାରଙ୍କର ସହଯୋଗ ଲୋଡ଼ିବେ କି ସିଏମ୍ ମୋହନ? ମାୟାପୁର ଇସ୍କନ ହେଡକ୍ୱାର୍ଟରକୁ ପକାଇବେ କି ଚାପ? 2 ବର୍ଷ ପୂର୍ତ୍ତି ପ୍ରେସମିଟ୍ରେ ଓଟିଭି ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ବିଧର୍ମୀ କାମ ବିରୋଧରେ ହେବ ପଦକ୍ଷେପ। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଶାସନର 2 ବର୍ଷ ପୂର୍ତ୍ତି ଅବସରରେ ଶୁଭାରମ୍ଭ କଲେ ସିଏମ୍ ମୋହନ ମାଝୀ। ହିତାଧିକାରୀଙ୍କୁ 5 କିଲୋ ବଦଳରେ ମିଳିବ 10 କିଲୋ ଚାଉଳ। 3,28,52,000 ହିତାଧିକାରୀ ହେବେ ଉପକୃତ। ସପ୍ତାହର ସଂଘର୍ଷ ପରେ ଆଖି ବୁଜିଲେ ଏମ୍ଭି କନଷ୍ଟେବଲ ଆଶୁତୋଷ। ସଙ୍ଗୀନ ମାମଲା ସତ୍ତ୍ୱେ କାହିଁକି ପତ୍ନୀ ଏବଂ ଶାଳକଙ୍କୁ ବାନ୍ଧୁନି ପୋଲିସ, ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କଲେ ପରିବାର। ଏସ୍ପି କହିଲେ ଅଭିଯୁକ୍ତଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏବଂ ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିଲା ମୌସୁମୀ। ରଜ ଆଗରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଏବଂ ଉପକୂଳରେ ବର୍ଷା। ପାଣିପାଗ ବିଭାଗର ସୂଚନା, ମନସୁନ ସିଜନରେ ନିରାଶ କରିପାରେ ବୃଷ୍ଟିପାତ। ଭାରତୀୟ ଜାହାଜ ଉପରେ ହମଲା ମାମଲାରେ ଇରାନକୁ ଘେରିଲେ ଟ୍ରମ୍ପ। କହିଲେ ଯେ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଚେଷ୍ଟା କରିଥିଲା ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଇରାନକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ହରମୁଜ ଦେଇ ଯାଉଥିବା ଭାରତୀୟ ଜାହାଜ ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ଆମେରିକା ସେନା ଆକାଶରେ ହିଁ ନଷ୍ଟ କରିଦେଇଛି। ଗତ କିଛି ଦିନ ମଧ୍ୟରେ ଓମାନ ଉପକୂଳ ନିକଟରେ ଭାରତୀୟ କର୍ମଚାରୀ ଥିବା ତିନୋଟି ବାଣିଜ୍ୟିକ ଜାହାଜ ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣରେ 3 ଜଣ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ଭାରତ ସରକାର ଅତି ଗମ୍ଭୀର ମଧ୍ୟ ଅଛନ୍ତି। ଅନ୍ୟପଟେ ଇରାନ ସହିତ ଚୁକ୍ତି ନେଇ ବି ବଡ଼ ବୟାନ ରଖିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ଇରାନ ସହିତ ଚାଲିଥିବା ଶାନ୍ତି ଚୁକ୍ତି ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସବୁକିଛି ଠିକ୍ ରହିଲେ ଚଳିତ ସପ୍ତାହ ଶେଷ ସୁଦ୍ଧା ଏ ଚୁକ୍ତି ଉପରେ ସ୍ୱାକ୍ଷର ହୋଇପାରେ। ଆସନ୍ତା ଶନିବାର କିମ୍ବା ରବିବାର ମଧ୍ୟରେ ଏହା ଉପରେ ମୋହର ବାଜିପାରେ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ନିଜ ସର୍ତ୍ତରେ କୌଣସି ସାଲିସ କରିନାହିଁ। ଯଦି ଇରାନ ଚୁକ୍ତିର ନିୟମ ଭାଙ୍ଗେ, ତେବେ ତାହା ତାଙ୍କ ପାଇଁ ବହୁତ ଭାରି ପଡ଼ିବ। ଏ ଚୁକ୍ତି ହେଲେ ହରମୁଜ ପ୍ରଣାଳୀ ଏବଂ ଆରବ ସାଗରରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ହେଉଥିବା ଆକ୍ରମଣ ବନ୍ଦ ହୋଇପାରେ। ଭାରତୀୟ ଜାହାଜ ଉପରେ ହମଲା ମାମଲାରେ ଇରାନକୁ ଘେରିଲେ ଟ୍ରମ୍ପ ଏବଂ କହିଲେ ଯେ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଚେଷ୍ଟା କରିଥିଲା ଇରାନ, କିନ୍ତୁ ଆମେରିକା ସେନା ୟାକୁ ରୋକ ଲଗାଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଇରାନକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ହରମୁଜ ଦେଇ ଯାଉଥିବା ଭାରତୀୟ ଜାହାଜ ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ଆମେରିକା ସେନା ଆକାଶରେ ହିଁ ନଷ୍ଟ କରିଦେଇଛି। ଗତ କିଛି ଦିନ ମଧ୍ୟରେ ଓମାନ ଉପକୂଳ ନିକଟରେ ଭାରତୀୟ କର୍ମଚାରୀ ଥିବା ତିନୋଟି ବାଣିଜ୍ୟିକ ଜାହାଜ ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣରେ 3 ଜଣ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ଭାରତ ସରକାର ମଧ୍ୟ ଅତି ଗମ୍ଭୀର ଅଛନ୍ତି। ଏବଂ ୟା ଭିତରେ ଦର୍ଶକ ବନ୍ଧୁ, ଆମେରିକା ତରଫରୁ ବି ଭାରତର ଜାହାଜକୁ ଆକ୍ରମଣ ହୋଇଛି, ଯାହାକୁ ନେଇ କୋଉଠି ନା କୋଉଠି ଭାରତରେ ଥିବା ଆମେରିକାର ଏମ୍ବାସି ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ସେ ନେଇ ଆଲୋଚନା ବି ହୋଇଛି ତାଙ୍କର ହାଇ କମିଶନଙ୍କ ସହିତ। କିନ୍ତୁ ଏ ପରିପ୍ରେକ୍ଷୀରେ ଟ୍ରମ୍ପଙ୍କର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ରା ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ରା, ଟ୍ରମ୍ପଙ୍କ ତରଫରୁ ଯେଉଁ ଇଏ ବୟାନ ଆସୁଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଇରାନ ତରଫରୁ ଆକ୍ରମଣ କରାଯାଉଥିଲା ଭାରତୀୟ ଜାହାଜକୁ, ଯାହାକୁ ଆମେରିକା ସେନା ତରଫରୁ କୋଉଠି ନା କୋଉଠି ପଣ୍ଡ କରାଯାଇଛି। କିନ୍ତୁ ନିକଟରେ ହିଁ ଆମେ ଦେଖିଛେ ନିଜେ ଟ୍ରମ୍ପ ବା ଆମେରିକା ତରଫରୁ ହିଁ ଆଟାକ୍ ହୋଇଥିଲା ଭାରତୀୟ ଜାହାଜ ଉପରେ।
ଏଇ କଣ୍ଟ୍ରାଡିକ୍ସନଟା ଏ ସେଲ୍ଫ ଏକ୍ସପ୍ଲାନେଟରୀ। ଯୋଉଟା ଆପଣ କହିଲେ କି ଡୋନାଲ୍ଡ ଟ୍ରମ୍ପ କିଛି 3 ଦିନ ଆଗରୁ ଏଇଟା ନିଜେ କହୁଥିଲେ ଯେ ଆମେ ଇଣ୍ଡିଆନ ସିପ୍ କୁ ଆଟାକ୍ କରିଛୁ। ତେଣୁ ତାପରେ ଇଣ୍ଡିଆ ଯୋଉ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ ଲଞ୍ଚ କରିଛି, ଦି ଦି ଥର ତାଙ୍କ ଆମ୍ବାସାଡରଙ୍କୁ ଡାକି ଇଣ୍ଡିଆର ପ୍ରୋଟେଷ୍ଟ ଜଣେଇଛି, ତାପରେ ଏଇ କାଇଣ୍ଡ ଅଫ ୟୁଟର୍ନ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନଉଛନ୍ତି। ଏଇଟାକୁ ଇରାନ ଉପରେ ଦୋଷ ଚାପିବା ପାଇଁ ଚେଷ୍ଟା କରୁଛନ୍ତି। But Indian authorities are very clear, even American authorities were very clear କି ସେମାନେ ଇଣ୍ଡିଆନ ସିପ୍ କି ଜାଣିଶୁଣି ଆଟାକ୍ କରିଛନ୍ତି। ସୋ ଏଇଟା ହଉଛି ଇଣ୍ଟରନ୍ୟାସନାଲ ଫ୍ଲେୟାର ଅପ୍ କୁ ଆରେଷ୍ଟ କରିବାର ଗୋଟେ ଚେଷ୍ଟା। କାରଣ ଏଇ ଯଦି ଇଣ୍ଡିଆନ ସିପ୍ ଉପରେ ଆମେରିକା ଆଟାକ୍ କରେ and it becomes an internationally known phenomenon କି ଇଣ୍ଡିଆନ ସିପ୍ ଉପରେ ବି ଆଟାକ୍ କରୁଛି ୟୁନାଇଟେଡ୍ ଷ୍ଟେଟ୍ସ, ତାହେଲେ it would send a very wrong signal, ଯୋଉଟା ଅଲରେଡି ଆମେରିକାର dwindling acceptability in the world, ତାକୁ ଆହୁରି ଆଡଭର୍ସଲି ଆଫେକ୍ଟ କରିବ। ତେଣୁ ବର୍ତ୍ତମାନ Donald Trump is in a desperate situation from all sides. ସେଇଥିପାଇଁ ସେ ଟିକେ ଇରିଟେଟେଡ ବି ରହୁଛନ୍ତି, ଯୋଉଥିପାଇଁ ଇରାନ ଉପରେ ଗୋଟେ ରାଉଣ୍ଡ ଅଫ ଆଟାକ୍ ବି ସେ କରିଦେଲେ just to show his irritation କି ଇରାନ କାହିଁକି ଏତେ ଡେରି କରୁଛି in agreeing to American terms. Actually, American terms have become very watered down. Almost ଏଟା କହିଲେ ଅତ୍ୟୁକ୍ତି ହବନି କି ଇରାନର ହିଁ ସମସ୍ତ ଡିମାଣ୍ଡକୁ ୟୁନାଇଟେଡ ଷ୍ଟେଟ୍ସ ବର୍ତ୍ତମାନ ମାନି ନେଇଛି। ଓନ୍ଲି ଦିଟା ପଏଣ୍ଟରେ ଇସ୍ୟୁଜ ରହିଛି। ସେ ଦିଟା ପଏଣ୍ଟ ଆର୍ ଭେରି ନେଗ୍ଲିଜିବଲ, କିନ୍ତୁ ସେଗୁଡା ଇମ୍ପୋର୍ଟାଣ୍ଟ ହେଇଯାଏ only because of the involvement of Israel. ସେ ଦିଟା ପଏଣ୍ଟ ହଉଛି ଏଇ, ୱାନ୍ କି ଯୋଉ ବ୍ଲକେଡ, ଯୋଉ ଆସେଟ୍ସ ଫ୍ରିଜ କରିଛି ୟୁନାଇଟେଡ ଷ୍ଟେଟ୍ସ, ଇରାନିଆନ ଆସେଟ୍ସ ବା ମନି, ସେଗୁଡାକୁ ରିଲିଜ କରିବ, ତାର କେତେ ପରସେଣ୍ଟ ରିଲିଜ କରାଯିବ। ସେକେଣ୍ଡ, ଯୋଉ କ୍ଷୟକ୍ଷତି ହେଇଛି ଏଇ ଯୁଦ୍ଧ ଦ୍ୱାରା, ଇରାନର ଯୋଉ କ୍ଷୟକ୍ଷତି ହେଇଛି ତାର ଭରପାଇ କରାଯିବ। ଏଇ ଦିଟା ଷ୍ଟିକିଂ ପଏଣ୍ଟ ବର୍ତ୍ତମାନ, ତା ଉପରେ ଫିୟର୍ସ ନେଗୋସିଏସନ ଚାଲିଛି। ଏଇ ଦିଟା ଇସ୍ୟୁ ସେଟଲ ହେଲା ପରେ ଡୋନାଲ୍ଡ ଟ୍ରମ୍ପ ଏଇଟାକୁ ଡିକ୍ଲେୟାର କରିବେ ଯେ
କିନ୍ତୁ ତ ଟ୍ରମ୍ପ ତ ଏକଥା କହୁଛନ୍ତି ଯେ ଆମେରିକା ନିଜ ସର୍ତ୍ତରେ କୌଣସି ପ୍ରକାର ସାଲିସ କରିନାହିଁ।
That is what Trump has to say. କାହିଁକି ନା ଟ୍ରମ୍ପଙ୍କର ଏଇ ଯୁଦ୍ଧ କରିବାର ମୂଳ ଆଳ ଥିଲା ଯେ ଇରାନକୁ ନ୍ୟୁକ୍ଲିୟର ୱେପନ ଠାରୁ ଦୂରରେ ରଖିବା। ତେଣୁ ସେଇ ଗୋଟିଏ ଜିନିଷ ହିଁ ସେ କହିବେ କି ଆମେ ଇରାନକୁ ନ୍ୟୁକ୍ଲିୟର ୱେପନରୁ ଦୂରରେ ରଖିଛୁ।
ଆଚ୍ଛା,
ଆଉ ଇରାନ ବି ସେଇଟାକୁ ମାନିବାରେ କୌଣସି ଅସୁବିଧା ନାହିଁ, କାରଣ ଇରାନ ଫ୍ରମ ଡେ ୱାନ୍ କହିଛି ଯେ ଆମର ନ୍ୟୁକ୍ଲିୟର ୱେପନ ହାସଲ କରିବାର କୌଣସି ଅଭିପ୍ରାୟ ହିଁ ନାହିଁ।
କିନ୍ତୁ ଦୁଇଟି ବଡ଼ କଣ୍ଡିସନ ଥିଲା ଡକ୍ଟର ମିଶ୍ର, ଯେ ଗୋଟିଏ ହେଉଛି ତ ନ୍ୟୁକ୍ଲିୟର ୱେପନକୁ କୋଉଠି ନା କୋଉଠି ଆଗକୁ ନ ବଢ଼େଇବା, ବନ୍ଦ ରଖିବା। ଆଉ ଏକ କଣ୍ଡିସନ ଥିଲା ଯେ ୟୁରାନିୟମ ଯାହା ଗଚ୍ଛିତ ଅଛି ତାକୁ ଆମେରିକାକୁ ହ୍ୟାଣ୍ଡ ଓଭର କରିବା।
ୟେସ୍, ସେଇଟା ମୁଁ ସେଇ କଥା କହିଲି ଯେ ଆମେରିକା ଯୋଉଠୁ ଆରମ୍ଭ କରିଥିଲା, that has been watered down to a great level. ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସ ବା ଡୋନାଲ୍ଡ ଟ୍ରମ୍ପ ନିଜେ କହୁଛନ୍ତି ଯେ ଆଉ ସେ ନ୍ୟୁକ୍ଲିୟର ଡଷ୍ଟ, ସେ ଯାହାକୁ ନ୍ୟୁକ୍ଲିୟର ଡଷ୍ଟ ବୋଲି କହୁଥିଲେ, ସେ ଡଷ୍ଟ ନେଇ ଆଉ ଚିନ୍ତା କରିବା ଦରକାର ନାହିଁ, କାରଣ ସେ ଏତେ ଅଣ୍ଡରଗ୍ରାଉଣ୍ଡରେ ଅଛି ଯେ ତାକୁ ହେଲା କେହି ଡିଷ୍ଟର୍ବ ବି କରିପାରିବେନି। ଭାବି ନିଅନ୍ତୁ, this is a statement in assumption କି ସେଇଠି ଥିଲା, ସେଇ ଅଣ୍ଡରଗ୍ରାଉଣ୍ଡରେ ଥିଲା ଏବଂ ତାପରେ ସେଟାକୁ ବମିଂ କରି ଆମେରିକାନ ଯୋଉ ବମ୍ କଲେ ଜୁନ ମାସରେ, ତା ଦେହରେ it is underground. So this is just an assumption. କିନ୍ତୁ ବର୍ତ୍ତମାନ ସେ ଆଜମ୍ପସନକୁ ୟୁନାଇଟେଡ ଷ୍ଟେଟ୍ସ ମାନିବା ପାଇଁ ରାଜି। It speaks that United States has lost in negotiation and has been forced to accept Iranian statement. Iranian statement ଯଦି ଏଇଟା କହୁଛି କି that is buried underground, ତାହେଲେ USA ସେଟାକୁ ମାନିବା ପାଇଁ ବାଧ୍ୟ ହଉଛି। It shows that United States has lost ground and is losing in the negotiation. ବର୍ତ୍ତମାନ ଗୋଟେ ଯାହାକୁ କୁହନ୍ତି ଗୋଟେ ଫ୍ରାଣ୍ଟିକ ହରିଡ ମୁଡରେ ଅଛନ୍ତି Donald Trump to end this war by declaring that yes.
କାଲି ରାତି ଭୟଙ୍କର ରାତି ହେବ ଏବଂ ଖାର୍ଗ ଦ୍ୱୀପ ମାଟିରେ ମିଶିଯିବ, ଏ କଥା ନିଜେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ କାଲି।
ଡୋନାଲ୍ଡ ଟ୍ରମ୍ପ 28 ଫେବୃଆରୀରେ କହୁଥିଲେ ଯେ, ସରି, ଇସଲାମାବାଦ ଟକ୍ ଆରମ୍ଭ ହେବା ପୂର୍ବରୁ କହୁଥିଲେ ଯେ the entire civilization will be lost, will be wiped out tonight.
ହଁ ହଁ
So Donald Trump is a eccentric leader. ଯାହା ତାଙ୍କ ପାଟିକୁ ଆସେ ସେ କୁହନ୍ତି, ଇଲୋଜିକାଲ କଥାବାର୍ତ୍ତା କରନ୍ତି।
ତ ଇଏ ଗୋଟେ ପ୍ରମାଣିତ କରି ସାରିଲେଣି କି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସମୁଦାୟ ଆଗରେ ଯେ ଯାହା ଡୋନାଲ୍ଡ ଟ୍ରମ୍ପ କୁହନ୍ତି ତାଙ୍କ କଥାରେ 1%ର ଭରସା କରାଯାଇ ପାରିବ ନାହିଁ। ତ କୋଉଠି ନା କୋଉଠି ଅନେକ ସମୟରେ ଏ ଘଟଣା ଘଟିଛି, ଆମେ ଦେଖିଛେ।
କରାଯାଇ ପାରିବ ନାହିଁ, ବଟ୍ ୟେସ୍, ବଟ୍ ଅନଫର୍ଚୁନେଟଲି ତାଙ୍କରି କଥା ଉପରେ ଷ୍ଟକ୍ ମାର୍କେଟ ଉଠୁଛି ଏବଂ ପଡୁଛି। This is a very precarious situation. A lunatic person has kept the entire world economy hostage. ତାଙ୍କର ଗୋଟେ କଥାରେ ଅଏଲ ପ୍ରାଇସେସ୍ ବଢି ଯାଉଛି, ଗୋଟେ କଥାରେ ଅଏଲ ପ୍ରାଇସେସ୍ କମି ଯାଉଛି।
ରାଇଟ୍,
So this is the situation. International community has to bear with such an eccentric person. That is the predicament. But ବର୍ତ୍ତମାନର ଯୋଉ situation, I am very hopeful. ମୁଁ ବହୁତ ହୋପଫୁଲ, କାହିଁକି ନା ଆଉ କୌଣସି ମିଲିଟାରୀ ଅବଜେକ୍ଟିଭ ଆମେରିକା ହାସଲ କରିପାରିବ ନାହିଁ ଭିଜାଭି ଇରାନ।
ଠିକ ଅଛି।
ଏଇଟା ଏ ରିଏଲାଇଜେସନଟା ହାଜ ଅଲରେଡି।
ଦେଖିବାର କଥା ଯେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ କୁହାଗଲା ଯେ ଖୁବ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା, କ'ଣ ଆର ଅନ୍ତ ଘଟୁଛି କି ଏବଂ ଆଲୋଚନା ସଫଳ ହେଉଛି କି ନା ଆଗକୁ ମଧ୍ୟ ଏଇ ସ୍ଥିତି ଜାରି ରହିପାରେ, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଡକ୍ଟର ମିଶ୍ର। ବଢ଼ିଲା ନିଟ୍ ୟୁଜି ପରୀକ୍ଷା ସମୟ ଅବଧି, ପରୀକ୍ଷାର୍ଥୀମାନଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍। ପରୀକ୍ଷା ଅବଧିକୁ 195 ମିନିଟ୍କୁ ବୃଦ୍ଧି କରିଛି ଏନ୍ଟିଏ ବା National Testing Agency. Paper leak ଏବଂ ବାତିଲ ପରେ ଆସନ୍ତା 21ରେ ପୁନର୍ବାର ପରୀକ୍ଷା କରିବାକୁ ଯାଉଛି ଏନ୍ଟିଏ। ସେହିଦିନ ଅପରାହ୍ନ 2ଟା ସମୟରୁ 5ଟା 15 ପର୍ଯ୍ୟନ୍ତ ପରୀକ୍ଷା ହେବ। ସଂଶୋଧିତ ଅବଧିରେ ଉପସ୍ଥାନ, ଦସ୍ତଖତ ଏବଂ ଯାଞ୍ଚ ପ୍ରକ୍ରିୟା ପାଇଁ ଅତିରିକ୍ତ ସମୟ ମିଳିବ। ସେହିଭଳି ପ୍ରାର୍ଥୀମାନେ ରଫ୍ ୱାର୍କ ପାଇଁ ଦୁଇଟି ପରିବର୍ତ୍ତେ ଚାରୋଟି ପୃଷ୍ଠା ପାଇବେ। ପୁସ୍ତିକାର ଆରମ୍ଭରେ ନିର୍ଦ୍ଦେଶ ପୃଷ୍ଠା ପରେ ଦୁଇଟି ଏବଂ ଶେଷରେ ଦୁଇଟି ରଫ୍ ୱାର୍କ ପୃଷ୍ଠା ମଧ୍ୟ ରହିବ। ନିଟ୍ ୟୁଜି ଚଳିତ ବର୍ଷ ମେ 3 ତାରିଖରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ପେପର ଲିକ୍ ଅଭିଯୋଗରେ ମେ 12ରେ ଏନ୍ଟିଏ ଏହାକୁ ବାତିଲ କରିଥିଲା। ଅହମ୍ମଦାବାଦ ଏୟାର ଇଣ୍ଡିଆ ଟ୍ରାଜେଡିକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଉଡ଼ାଣ ଭରିବାର ମାତ୍ର 32 ସେକେଣ୍ଡ ପରେ କ୍ରାସ୍ ହୋଇଯାଇଥିଲା ଏୟାର ଇଣ୍ଡିଆର ବୋଇଂ 7878 ଡ୍ରିମ୍ଲାଇନର। ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରୁଥିଲା। ତେବେ ଟେକଅଫ୍ ପରେ ପରେ ବିଜେ ମେଡିକାଲ କଲେଜ ହଷ୍ଟେଲ ପରିସରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୟଙ୍କର ଦୁର୍ଘଟଣାରେ 241 ଜଣ ଯାତ୍ରୀଙ୍କର ସମେତ ମୋଟ ଉପରେ ଯଦି ଦେଖିବା କ୍ରୁ ମେମ୍ବରଙ୍କୁ ମିଶାଇ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ବିମାନରୁ କେବଳ ଜଣେ ମାତ୍ର ବିଶ୍ୱାସ କୁମାର ରମେଶ ନାମକ ବ୍ୟକ୍ତି, ଯିଏକି ଆଶ୍ଚର୍ଯ୍ୟଜନକ ଭାବରେ ବଞ୍ଚି ଯାଇଥିଲେ। ତେବେ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏ ଯାଏଁ ତଦନ୍ତ ସରିପାରି ନାହିଁ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଆସିବାରେ ଆଉ 2 ମାସ ସମୟ ଲାଗିପାରେ। ସୂଚନା ଅନୁଯାୟୀ ତଦନ୍ତ ସଠିକ୍ ଦିଗରେ ଚାଲିଛି ଏବଂ ସମସ୍ତ ତଥ୍ୟକୁ ସମ୍ପୂର୍ଣ୍ଣ ସ୍ପଷ୍ଟତାର ସହିତ ସାର୍ବଜନୀନ କରାଯିବ। କୌଣସି ବିଷୟ ଗୋପନ ରଖାଯିବ ନାହିଁ ବୋଲି ଆଶ୍ୱାସନା ଦିଆଯାଇଛି ଏଏଆଇବି ତରଫରୁ। ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ପୁରୁଣା ବ୍ରହ୍ମପୁରଠାରେ ପାଣ୍ଡବନଗର ଅଞ୍ଚଳବାସୀଙ୍କର ରାସ୍ତାରୋକ ହୋଇଛି। ଆଶୁତୋଷଙ୍କର ସ୍ତ୍ରୀ ଏବଂ ଶାଳକଙ୍କୁ ଗିରଫ ଦାବି ହୋଇଛି। ଆଜି ଏମ୍ସରେ ଆଶୁତୋଷଙ୍କର ମୃତ୍ୟୁ ହୋଇଥିଲା। ଏଯାଏଁ ବ୍ରହ୍ମପୁରରେ ପହଞ୍ଚିନି ମୃତଦେହ। ସିବିଆଇ ତଦନ୍ତ ଦାବି କରୁଛନ୍ତି ଆଶୁତୋଷଙ୍କର ପରିବାର ଲୋକେ। ଆଶୁତୋଷଙ୍କର ପତ୍ନୀ ଏବଂ ଶାଳକଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ, ଏନେଇ ମଧ୍ୟ ସୂଚନା ହସ୍ତଗତ ହେଉଛି। ତ ଗୋଟିଏ ପଟରେ ଏ ଘଟଣାରେ ଯଦି ଦେଖିବା, ଏସ୍ପି ମଧ୍ୟ କହିସାରିଛନ୍ତି ଯେ ଡିଏସ୍ପି ଏ ଘଟଣାରେ ତଦନ୍ତ କରିବେ। ସିସିଟିଭି ଫୁଟେଜ ସ୍ଥାନୀୟ ଅଞ୍ଚଳର ମଧ୍ୟ ଯାଞ୍ଚ କରାଯିବ, ସ୍ଥାନୀୟ ପଡ଼ୋଶୀମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଗୋଟିଏ ପଟରେ ଆଶୁତୋଷଙ୍କ ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟପଟେ ଯଦି ଦେଖିବା ତାଙ୍କ ପତ୍ନୀଙ୍କ ତରଫରୁ ଯେଉଁ ମାଡ଼ ମରାଯାଇଥିବାର ବା ନିର୍ଯାତନାର ଖବର ମଧ୍ୟ ଆସିଥିଲା ବା ଅଭିଯୋଗ ହୋଇଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯିବ। କିଭଳି ଭାବରେ ପୋଲିସ ତଦନ୍ତ କରୁଛି ତା ପ୍ରତି ନଜର। କିନ୍ତୁ ଏବେ ଘଟଣା ପରେ ବା ଆଶୁତୋଷଙ୍କ ମୃତ୍ୟୁ ପରେ ରାସ୍ତାରୋକ ବର୍ତ୍ତମାନ କରାଯାଇଥିବାର ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଜଗନ୍ନାଥ ସାହୁ ବ୍ରହ୍ମପୁର ପ୍ରତିନିଧି ଯୋଡ଼ିଛନ୍ତି। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ବଡ଼ ଦୁଃଖର ବିଷୟ ଯେ ଆଶୁତୋଷଙ୍କର ମୃତ୍ୟୁ ହୋଇସାରିଛି। ଏମ୍ସରେ ମୃତ୍ୟୁ ପରେ ମୃତଦେହ କ'ଣ ଗାଁରେ ପହଞ୍ଚିଲାଣି କି? ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ଧାରଣା ଦିଆଯାଉଛି ବା ଉତ୍ତେଜିତ ହୋଇଛନ୍ତି ଲୋକେ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଆମେ ଅଛୁ ପାଣ୍ଡବନଗର ଛକରେ। ଏଠାରେ ଲୋକମାନେ ସବୁ ଧାରଣାରେ ବସିଛନ୍ତି। ଗୋଟିଏ ଦାବି ରହିଛି ଯେ ଅଭିଯୁକ୍ତ କୁହାଯାଉଥିବା ସନ୍ଧ୍ୟା ଏବଂ ତାଙ୍କ ଭାଇ ଯିଏ ଶାଳକ, ତାଙ୍କ କ'ଣ ପାଇଁ ଗିରଫ କରାଯାଉନି? ସେଥିପାଇଁ ଏଠାରେ ସମସ୍ତେ ରାସ୍ତାରୋକ କରୁଛନ୍ତି। ଏପର୍ଯ୍ୟନ୍ତ ଶବ ପହଞ୍ଚି ପାରିନି। ତାଙ୍କର ପରିବାର ସହିତ ଆଲୋଚନା କରିଥିଲି, ତ ଶବ ଆସିବାରେ ଟିକେ ବ୍ୟାଘାତ ରହୁଛି, ରାସ୍ତାରେ ତାଙ୍କୁ ଡାଇଭର୍ଟ କରିଦିଆଯାଉଥିବା ମଧ୍ୟ କୁହାଯାଉଛି। ଏବଂ ସ୍ଥାନୀୟ ମହିଳାମାନେ ସମସ୍ତେ ରହିଛନ୍ତି, ଆମେ ଆଲୋଚନା କରିବା କ'ଣ କ'ଣ ଦାବି ରହିଛି, କାହିଁକି ଏ ରାସ୍ତାରୋକ ମା?
କାହିଁକି କହିଲେ ସାର୍, ସେ ପୁରୁଷ ବନ୍ଧୁ କିଏ, ସେ ସାର କିଏ? ସନ୍ଧ୍ୟା ନାୟକକୁ କଣ ପାଇଁ ଆରିଷ୍ଟ ହଉନି? ତା ଭାଇକି କଣ ପାଇଁ ଆରିଷ୍ଟ ହଉନି? ଆଉ କଣ ପାଇଁ ସେ ଗାଡିକି ଅଟକେଇ ରଖିଛି? ଆମ କଣ ପାଇଁ ଆମ ନ୍ୟାୟ ମିଳୁନି?
ଦେଖନ୍ତୁ, ଆଶୁତୋଷ କେମିତି ୟାର ପିଲା ଥିଲା?
ନ୍ୟାୟ କଣ ପାଇଁ ମିଳୁନି?
ଆଶୁତୋଷ।
ଆଶୁତୋଷ ବହୁତ ଭଲ ପିଲା, ମୋ ମାମୁର ପୁଅ ସିଏ, ମୋ ବଡ ମାମୁର ପୁଅ, ମୁଁ ତାଙ୍କ ପିଇସିର ଝିଅ। ମିଛ କେସରେ ତାକୁ ଜେଲରେ ପକେଇଲ, ମିଛ ମିଛରେ ତାକୁ ସବୁଦିନ ମାରିଲ। ହେଁ, ଏଇଟା
ସେ ତ ଯେତେବେଳେ କି ତାଙ୍କ ଘର ଭିତରେ ଅଶାନ୍ତି ରହୁଥିବାର କି ମାଡ଼ଗୋଳ ହଉଥିବାର କି ପ୍ରତିଦିନ?
ସେଇଟା ଆମେ ତାଙ୍କ ଘରକୁ ଯିବାର ନାହିଁ। ଏବେ ମେଡିକାଲରେ ଜଏନ୍ ହେଲାଠୁ ଆମେ ଟିକେ ଯାଇକି ବୁଝାସୁଝା କଲାକୁ କହିଲେ ଯେ ମାରପିଟ ବେଶୀ କରୁଥିଲେ। କିଏ ଯେ ସନ୍ଧ୍ୟା ରାଣୀ ଆଶୁତୋଷକୁ ମାରୁଥିଲେ, ପଇସା ମାଗୁଥିଲେ, ନ ଦେଲା କାଳେ ମାଡ଼ ମାରୁଥିଲେ। ତାପରେ ସିଏ ଆଉଥରେ ତାକୁ ମିଛ କେସରେ ଜେଲ ଭର୍ତ୍ତି କଲେ। ଆଉଥରେ ସେ ବାହାରକୁ ଆସିଲାକୁ ସ୍ତ୍ରୀ ପାଖକୁ ଗଲେ ବୁଝାବୁଝି କରିବା ପାଇଁ, ଗଲାକୁ ତାର ଭାଇ ତାର ଭଉଣୀ ପେଟ୍ରୋଲ ଢାଳିକି ନିଆଁ ଲଗେଇଲେ।
ଏ ତ ତାର ତ ସିଏ ବି ତ କନେଷ୍ଟବଳ, ଇଏ ବି କନେଷ୍ଟବଳ, ଆଙ୍କ ଭିତରେ କିଏ କାହାକୁ ସପୋର୍ଟ କରୁଛନ୍ତି? ସିଏ ତ କନେଷ୍ଟବଳ ନା, ସିଏ ବି ପୋଲିସ, ଇଏ ବି ପୋଲିସରୁ ଯାଇକିରି ମୋଟର ଭେହିକଲ।
ଝିଅ ପିଲା 7 ବର୍ଷ ହେଲା କାମ କରୁଛି। 7 ବର୍ଷର କଷ୍ଟମରକୁ ଚିହ୍ନିବ ନା ପଛେ ଯିଏ 3 ବର୍ଷର କଷ୍ଟମରକୁ ଚିହ୍ନିବ କହୁନାହାନ୍ତି? ସିଏ ସମସ୍ତ ପାଖରେ ତାର ହାତ ଅଛି, ସେଥିପାଇଁ ତାର କେସ୍ ଧରାଯାଉନି। ଆଜି ଯାଇ ତାକୁ ଆରେଷ୍ଟ କରାଉ।
ମା କଣ କହିବେ, କଣ ପାଇଁ ଧାରଣା ଦଉଛନ୍ତି?
ଆମକୁ ନ୍ୟାୟ ଦରକାର। ଆମ ପୁଅକୁ ବିନା କାରଣ ଯେ ପେଟ୍ରୋଲ ପକେଇ ଜାଳିଲେ, ତାର ନ୍ୟାୟ ଦରକାର, ଆଉ କିଛି ନାହିଁ।
ଅନ୍ୟ ପୁରୁଷ ହାତରେ ତାର ସମ୍ପର୍କ ଅଛି। ଅନ୍ୟ ପୁରୁଷ ହାତରେ ସମ୍ପର୍କ ଥିବା ଯୋଗୁଁ ତା ସ୍ୱାମୀକୁ ନିଜେ ହତ୍ୟା କରୁଛି।
ଆପଣ ଦେଖୁଛନ୍ତି ତ ଆଜି 7 ଦିନ ହେଲା ସେ ମେଡିକାଲରେ ପଡ଼ିଲା, ଆଜି ମରିଗଲା। ତାଙ୍କର ପୁଅ ଝିଅ କେତେଟା ଥିଲେ, କେମିତି ତାଙ୍କ ପରିବାର କହିଲେ କେମିତି ତାଙ୍କର
ବଡ ଝିଅ ବାହା ହେଇକି ସେ କୋଲକାତା ରହୁଛି, ଆଉ ସାନ ଝିଅ ଘରେ ଅଛନ୍ତି, ଆଉ ପୁଅ ତ କୋରାପୁଟରେ ରହୁଥିଲା। ଏବେ ଜଷ୍ଟ ମାସ ଦେଢ ମାସ ହେଲା କୋରାପୁଟରେ ଏଇଠିକି ଆସିଛି।
ପରିବାର, କେମିତି ତାଙ୍କର ପରିବାର?
ପରିବାର ବହୁତ ଭଲ, କେବେ ବୋଉକୁ କିଛି କହିନାହାନ୍ତି, ବୋଉ ମଧ୍ୟ ଶାଶୁ ଶ୍ୱଶୁର କିଛି କହିନାହାନ୍ତି।
ଭଲ।
ତାଙ୍କ ଭିତରେ ଯାହା ହେଇଥିଲା ତାଙ୍କେ ଦି ଜଣ ଜାଣିଛି।
ହେଲେ ପିଲାର ବୁଦ୍ଧିକି ଦେଖିବାକୁ ଗଲେ ମାନେ ସନ୍ଧ୍ୟାକୁ ଆକୁ ଭିତରେ କଣ ଏମିତି ତଫାତ ରହିଗଲା ଯେ ତାଙ୍କ ଭିତରେ ଏତେ ବଡ଼ କଷ୍ଟ ହେଇଗଲା?
ଏବେ ତାଙ୍କ ଭିତରେ କଣ ଅଶାନ୍ତି, ପୁଅ ଶାଶୁ ଶ୍ୱଶୁର କଣ ପଚାରିବ ଯେ ପୁଅ ପଚାରିବ, ପୁଅ ଯେ ବୋଉ ତତେ ଭଲ ପାଉଛି କି ନ ପାଉଛି କଣ ପଚାରିବ? ଶାଶୁ ଶ୍ୱଶୁର କଣ ପଚାରିବ? ତାଙ୍କ ଭିତରେ କଣ ଅଣ୍ଡରଷ୍ଟାଣ୍ଡ କଣ ହେଇଯାଉନି? ଏ ଦେଖିଲା ବେଳକୁ ସାବିତ୍ରୀ ଦିନ ସାବିତ୍ରୀ କରିକି ତାକୁ ଡାକିକି ଜେଲ ଭିତରେ ପସେଇଦେଲେ।
ଦେଖନ୍ତୁ, ଏତେ ସମୟ ହେଲା ଶବ ବାହାରିଲାଣି, ଶବ ଆସିନି କି ଆହୁରି?
ନାଇଁ,
ଶବ ଆଣିନି।
7 ଦିନ ହେଲାଣି ତାଙ୍କୁ ଖାଲି ପଚାରି ପଚାରି ମା ଝିଅକୁ ପୁରା ଏକଦମ ତାଙ୍କୁ ନର୍ଭସ ହେଇଗଲା। ଶୋଇକି ମଧ୍ୟ ଶୋଇ ପଡିଲା ମଧ୍ୟ ତାଙ୍କୁ ମିଡିଆ ବାଲା ଛାଡୁନାହିଁ, ଖାଲି ମିଡିଆ କା ପଚାରୁଛି।
ପଚାରୁଛୁ ସିନା କିଛି ନ୍ୟାୟ ଦଉନାହାନ୍ତି। ପଚାରୁଛନ୍ତି ସିନା କିଛି ବି ନ୍ୟାୟ ତାଙ୍କୁ ମିଳୁନି।
ପୋଲିସ ଏକପାଖିଆ ତଦନ୍ତ କରୁଛି
ହଁ, ଏକପାଖିଆ ତଦନ୍ତ ଚାଲିଛି। ସେ ସନ୍ଧ୍ୟା ରାଣୀଙ୍କ ତଦନ୍ତ ଏକା ଚାଲିଛି। ଆଶୁତୋଷର କିଛି ବି ନ୍ୟାୟ ମିଳୁନି।
ଆଜ୍ଞା।
ବଡଟା କଣ ପାଇଁ ଛାଡୁନାହାନ୍ତି ପଚାର।
ମଢ ଆସିପାରୁନି, କାରଣ କଣ ହେଇଥିବ?
ଗୁଣେଇ ନିଅ।
ଦେଖନ୍ତୁ, ବହୁତ ଲୋକଙ୍କ ଅଭିଯୋଗ ହେଲା ଯେ ମଢ ଏପର୍ଯ୍ୟନ୍ତ ଅର୍ଥାତ୍ ଶବକୁ ପୋଲିସ ବିଭିନ୍ନ ସ୍ଥାନରେ ଅଟକି ରଖିଦେଉଛି, ସେଥିପାଇଁ ସେମାନେ ସବୁ ଧାରଣା ଦେଇଛନ୍ତି। ଆଉ କୁହାଯାଉଛି ଯେ ତାଙ୍କର ପରିବାର ବର୍ଗକୁ ଆଶୁତୋଷକୁ ଗୋଟେ ନ୍ୟାୟ ମିଳୁ, ଯଦି ନ୍ୟାୟ ନ ମିଳିବ ଆଗାମୀ ଦିନରେ ଧାରଣା ଦିଆଯିବ।
ଓକେ
ଦେଖିବେ, ଦେଖନ୍ତୁ, ବର୍ତ୍ତମାନ ଆଶୁତୋଷଙ୍କର ଶବ ଆସି ପହଞ୍ଚି ଯାଇଛି। ସମସ୍ତ ଲୋକ ଆଶୁତୋଷକୁ ଦେଖିବା ପାଇଁ ଉତ୍ସୁକତାର ସହିତ ଅଛନ୍ତି। ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ହେଲା ଯେ ଆଶୁତୋଷ ଗୋଟେ ଭଲ ପିଲା, ତାଙ୍କ ପରିବାର ମଧ୍ୟ ଭଲ, କିନ୍ତୁ ଦୀର୍ଘ ମାନେ ପ୍ରାୟ ତାଙ୍କର ତ ବିବାହ ପରଠାରୁ ଏ ତ ଭିତରେ ତ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ତାର ଅଶାନ୍ତିର ଫଳସ୍ୱରୂପ ତାଙ୍କ ଭିତରେ କିଛି ଗୋଟେ ଘଟଣା ହେଇଛି ଏବଂ ସେମାନେ ଯେତେବେଳେ କି ତାଙ୍କ ଘର ନିକଟକୁ ଯାଇଛନ୍ତି, ତାଙ୍କୁ ନିଆଁ ଲଗେଇ ହତ୍ୟା କରାଯାଇଥିବା ତାଙ୍କର ସାହି ବାସିନ୍ଦା ମଧ୍ୟ କହୁଛନ୍ତି। କାରଣ ଆଶୁତୋଷଙ୍କର ଚରିତ୍ରକୁ ନେଇ ସେମାନେ କହୁଛନ୍ତି ଆଶୁତୋଷ ବହୁତ ଭଲ ଏବଂ ତା ପରିବାର ଲୋକ ମଧ୍ୟ ଭଲ। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ସେମାନେ ଆଶୁତୋଷର ଯେଉଁ ଅଭିଯୁକ୍ତ କୁହାଯାଉଥିବା ଅନ୍ୟମାନଙ୍କୁ ଗିରଫ ନ କରିବେ, ସେତେବେଳେ ଯାଏ ଏଠାରେ ରାସ୍ତାରୋକ ହବ। ସେଥିପାଇଁ ଯେଉଁ ଗାଁ ଲୋକ, ସାହି ବାସିନ୍ଦା ସମସ୍ତେ ରାସ୍ତାରୋକ କରି ରହିଛନ୍ତି ଏବଂ ଉଭୟ ପଟ ଯେଉଁ ପଟେ ରାସ୍ତା ଦେଇକି ବ୍ରହ୍ମପୁରରୁ ହଳଦିଆପଦର ଏବଂ ଅନ୍ୟାନ୍ୟ ବସ୍ ଗୁଡ଼ିକ ଯାତାୟାତ ହେଉଥିଲା।
ଜଗନ୍ନାଥ, ଆଶୁତୋଷଙ୍କ ମରଶରୀର ବର୍ତ୍ତମାନ ଆସି ପହଞ୍ଚିଲା। ଅନ୍ୟପଟେ ଲୋକମାନେ ଜିଦ୍ରେ ଅଟଳ ଅଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି। ଅନ୍ୟପଟେ ଯେହେତୁ ଏସ୍ପି ମଧ୍ୟ କହିଲେ ଯେ ଏ ଘଟଣାରେ ଯଦି ଦେଖିବା ତାହେଲେ ଡିଏସ୍ପି ତଦନ୍ତ କରିବେ, ତ ଏପର୍ଯ୍ୟନ୍ତ ଡିଏସ୍ପି ତଦନ୍ତ ଆରମ୍ଭ କଲେଣି କି, ପଚରାଉଚରା କଲେଣି କି ନା କାଲିଠୁ କରାଯିବ?
ଦେଖନ୍ତୁ, ଆଜି ତ ସେମାନଙ୍କୁ ଦିଆଯାଇଛି, କିନ୍ତୁ ଆସନ୍ତାକାଲିଠାରୁ ସେମାନେ ତଦନ୍ତ ଆରମ୍ଭ କରି ତାଙ୍କ ଭଉଣୀ ମଧ୍ୟ ଅଛନ୍ତି। କଣ କହିବେ, ଏତେ ବିଳମ୍ବ କାହିଁକି ହେଲା? ଆପଣ
ମୋ ଭାଇ ଯିଏ ମାରିଛି ତମେ ତାକୁ ଆରେଷ୍ଟ କର। ମୋର ଗୁଟଲି ଭାଇ, ମୋ ଭାଇ ଯିଏ ମାରିଛି ତମେ ତାକୁ ଆରେଷ୍ଟ କର। ଆମେ ଆଉ
ପୋଲିସ ଏବେ ବି କଣ ଏକପାଖିଆ ତଦନ୍ତ କରୁଛି ବୋଲି କହିବେ?
ପୋଲିସ କିଛି କରୁନି, ପୋଲିସ କିଛି କରୁନି। ଯିଏ ମାରିଛି ତାକୁ ଆରେଷ୍ଟ କରୁନି ଏବେ ଯାଏ।
ଏବେ ଯାଇ ତାକୁ ଆରେଷ୍ଟ କଣ
ବିଳମ୍ବ କ'ଣ ହେଲା କହୁଛନ୍ତି?
ଡ୍ୟୁଟିରେ ଅଛି।
ସେ ଡ୍ୟୁଟିରେ ରହିକି ବି ତାକୁ ତମେ ଆରେଷ୍ଟ କଣ ପାଇଁ କରୁନ?
ଏସପି ତା କଥା ଲୁଚଉଛି, ଏସପି କଥା ଦବଉଛି।
କଣ ପାଇଁ କରିପାରୁନ?
ଆଉ ଦେଖିପାରିବେ ତାଙ୍କର ଭଉଣୀ ଯିଏ ଅଛନ୍ତି ସେ ମଧ୍ୟ କହୁଛନ୍ତି ତାଙ୍କର ଯିଏ।
ଉତ୍ତେଜନା ପ୍ରକାଶ ପାଇଛି ଏବଂ ଅସନ୍ତୋଷ ମଧ୍ୟ ଅଛି। କାହିଁକି ଏପର୍ଯ୍ୟନ୍ତ ସ୍ତ୍ରୀ ଏବଂ ଶାଳକଙ୍କୁ ଗିରଫ କରାଯାଉ ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି ପରିବାର ଲୋକେ, ସ୍ଥାନୀୟ ଲୋକମାନେ। ଦେଖିବାର କଥା ପୋଲିସ କିଭଳି ଭାବରେ ପଦକ୍ଷେପ ନେଉଛି ବା ଯେହେତୁ ଡିଏସ୍ପି ଘଟଣାର ତଦନ୍ତ କରିବେ, କ'ଣ ତଦନ୍ତ କରାଯାଉଛି ତାପରେ ନଜର ରହିବ। ଏ ଘଟଣା ଉପରେ ବି ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏ ଯୋଜନା ଦ୍ୱାରା ହିତାଧିକାରୀମାନେ ଏଣିକି ଆଉ 5 କିଲୋ ନୁହେଁ, 10 କିଲୋ ଚାଉଳ ପାଇବେ। ଏହାଦ୍ୱାରା ରାଜ୍ୟର 1 କୋଟି ପରିବାରର 3,28,52,000 ହିତାଧିକାରୀ ଉପକୃତ ହେବେ। ଶାସନର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଯୋଜନା ପାଇଁ ଖର୍ଚ୍ଚ ହେବ 8,813 କୋଟି ଟଙ୍କା। ଖାଦ୍ୟ ଅଭାବରୁ ଯେପରି କୌଣସି ଶିଶୁ ଅପପୁଷ୍ଟିର ଶିକାର ନ ହେବେ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଯେପରି ଖାଦ୍ୟ ସୁରକ୍ଷା ନିଶ୍ଚିତ କରାଯିବ, ସେହି ଉଦ୍ଦେଶ୍ୟରେ ଯୋଜନାର ଶୁଭାରମ୍ଭ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ 574 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଜନାଶ୍ରୟ କୋଠା। ଏ ଅବସରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ଦିଆଯିବା ସହିତ ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏହା ମାଧ୍ୟମରେ କେବଳ ପରିବାରରେ ଅଧିକ ଆପଣଙ୍କର ଘରକୁ ଶସ୍ୟ ବା ଚାଉଳ ପହଞ୍ଚିବ କେବଳ ସେଇଆ ନୁହେଁ, ଆମ ସରକାରଙ୍କର ଜନକଲ୍ୟାଣ ପ୍ରତି ଅଙ୍ଗୀକାର, ଗରିବ ଜନସାଧାରଣଙ୍କର ପ୍ରତି ସମ୍ବେଦନଶୀଳତା ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାରର ଭାତ ଥାଳିକୁ ସୁରକ୍ଷିତ କରିବାର ଏକ ଐତିହାସିକ ସଂକଳ୍ପ। ମା ଅନ୍ନପୂର୍ଣ୍ଣାଙ୍କ କୃପାରୁ କୌଣସି ଘରରେ କୌଣସି ଶିଶୁ ଭୋକରେ ନ ଶୋଉ, କୌଣସି ବୃଦ୍ଧ ବା ବୃଦ୍ଧା ଖାଦ୍ୟ ଅଭାବରେ କଷ୍ଟ ନ ପାଆନ୍ତୁ, ଏହା ହିଁ ଏହି ଯୋଜନାର ହେଉଛି ମୂଳ ଦର୍ଶନ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।